ଗୋଟିଏ ଗଛ ଉପରେ ଜଙ୍ଗଲର ସବୁଠୁ ଦ୍ରୁତ ପକ୍ଷୀ ଗୋଲ୍ଡି ଚିଲ ନିଜ ସ୍ତ୍ରୀ ମିଙ୍କି ଚିଲ ସହିତ ରହୁଥିଲା। ମିଙ୍କି ସବୁବେଳେ ଜୀବଜନ୍ତୁ ପକ୍ଷୀଙ୍କର ସାହାଯ୍ୟ ପାଇଁ ସବୁବେଳେ ପ୍ରସ୍ତୁତ ରହୁଥିଲା। ଆଉ ଏଇ କଥା ଗୋଲ୍ଡିକୁ ଜମାରୁ ବି ପସନ୍ଦ ନଥିଲା।
ତମେ ଗୋଟେ ଚିଲ୍ ହେଇକି ପକ୍ଷୀମାନଙ୍କୁ ସାହାଯ୍ୟ କରୁଛ, ତମକୁ କ'ଣ ଲାଜ ଲାଗୁନି ନା କ'ଣ?
କେବଳ ମୁଁ ନୁହେଁ, ଜଙ୍ଗଲରେ ଅନ୍ୟାନ୍ୟ ଜୀବଜନ୍ତୁ ବି ସାହାଯ୍ୟ କରନ୍ତି। ଏଇ ଜଙ୍ଗଲରେ ଖାଲି ତମେ ହିଁ ଏକୁଟିଆ ରହୁଛ। ଗୋଟେ ଦିନ ରାତିରେ ମିଙ୍କି ନିଦରୁ ଉଠିଲା ଆଉ ଉଡ଼ିଗଲା। ତେବେ ଗୋଲ୍ଡିର ବି ଆଖି ଖୋଲିଗଲା ଆଉ ସିଏ ବି ତାର ପଛେ ପଛେ ଉଡ଼ିଗଲା। ମିଙ୍କି ଯାଇକି ଗୋଟିଏ ପାହାଡ଼ ଉପରେ ଅଟକିଲା। ଗୁଲନାର ପରୀ, ମୁଁ ଆସିଗଲି। ତେବେ ସେଇ ଜାଗାରେ ଗୋଟିଏ ପରୀ ପ୍ରକଟ ହେଲା। ମିଙ୍କି ଚିଲ, ତମେ ଯେମିତି ଜଙ୍ଗଲବାସୀଙ୍କୁ ସାହାଯ୍ୟ କରିବାକୁ ସବୁବେଳେ ପ୍ରସ୍ତୁତ, ସେଇ କାମରେ ଖୁସି ହେଇ ମୁଁ ତମକୁ ଗୋଟେ ଜିନିଷ ଦେବା ପାଇଁ ଚିନ୍ତା କରିଛି। ଏତିକି କହି ପରୀ ନିଜ ବାଡ଼ି ବୁଲେଇଲା ଆଉ ତା ହାତରେ କିଛି ପ୍ରକଟ ହେଲା। ଏଇଟା ହେଉଛି ଯାଦୁଇ ପ୍ଲେଟ୍। ଏଥିରେ ତମେ ଯାହା ଭାବିକି ଖାଇବା ମାଗିବ ତାହା ଆପେ ଆପେ ପ୍ରକଟ ହେଇଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ପରୀ ଚାଲିଗଲା। ଏଇ ଯାଦୁଇ ପ୍ଲେଟଟାକୁ ଏଇଠି ଲୁଚେଇ ଦଉଛି। ଯେତେବେଳେ ଆବଶ୍ୟକତା ହବ ସେତେବେଳେ ଏହାକୁ ବ୍ୟବହାର କରିବି। ମିଙ୍କି ସେଇ ପ୍ଲେଟଟିକୁ ଫୁଲ ବଗିଚାରେ ଛାଡ଼ିକି ସେଇ ଜାଗାରୁ ଚାଲିଗଲା।
ଏବେ ଆସିବ ମଜା।
ଗୋଲ୍ଡି ଚିଲ ସେ ପ୍ଲେଟ୍ ସାମ୍ନାରେ ଠିଆ ହୋଇକି କହିଲା,
ଏ ଯାଦୁ ଜିନିଷ, ମୋତେ ଏମିତି ଆପେଲ ଦିଅ ଯୋଉଟା ଖାଇଲେ ଖାଇବା ବାଲା ଆଉ କହିପାରିବନି।
ତେବେ ପ୍ଲେଟରେ ଗୋଟେ ସେଉ ପ୍ରକଟ ହେଲା ଆଉ ଗୋଲ୍ଡି ସେ ସେଉକୁ ଧରିକି ଉଡ଼ିଗଲା। ସେ ମିନୁ ଚଢ଼େଇର ବସା ପାଖରେ ଲୁଚିକି ସବୁ ଜିନିଷ ଦେଖୁଥିଲା। ଚିନୁ, ମୁଁ ଟିକେ ବୁଲବୁଲ ମାଉସୀ ପାଖକୁ ଯାଉଛି। ତାଙ୍କ ବସାଟା ଭାଙ୍ଗି ଯାଇଛି, ତେଣୁ ତାକୁ ତିଆରି କରିବା ପାଇଁ ମୋର ସାହାଯ୍ୟ ଦରକାର ପଡୁଥିବ।
ଠିକ୍ ଅଛି ମା, ତମେ ଯାଅ, ମୁଁ ଏଇଠି ରହିଛି।
ମିନୁ ଚଢ଼େଇ ସେଇ ଜାଗାରୁ ଉଡ଼ିଗଲା। ତେବେ ଗୋଲ୍ଡି ଚିଲ ଉପରକୁ ଗଲା ଆଉ ସେ ସେଉକୁ ସେଇ ବସାରେ ଫୋପାଡ଼ି ଦେଲା।
ଆରେ, ଏ ସେଉ କୋଉଠୁ ଆସିଲା? ଏଇଟା ତ ମୋର ଫେଭରେଟ୍ ଫ୍ରୁଟ୍।
ସିଏ ଉପର ଆଡ଼କୁ ଦେଖିଲା ତ ତାକୁ ଆଉ କିଛି ବି ଦେଖାଗଲାନି।
ଚାଲ, କୌଣସି କଥା ନାହିଁ, ଯଦି ମୋ ବସାରେ ପଡ଼ିଛି ତାହେଲେ ଏଇଟା ମୋର।
ଚିନୁ ସେଥିରେ ଥଣ୍ଟ ମାରି ମାରି ସେଉକୁ ମଜାରେ ଖାଇଲା। କିଛି ସମୟ ପରେ ହଠାତ୍
ମୋ ବେକରେ କଷ୍ଟ କାଇଁ ହଉଛି?
ତା ତଣ୍ଟିରେ କଷ୍ଟ ହେଲା ଆଉ ତାର ସ୍ୱର ବି ବନ୍ଦ ହେଇଗଲା। ତେବେ ମିନୁ ଚଢ଼େଇ ଚାଲି ଆସିଲା। ମୋ ଧନ ଚିନୁ, ମୁଁ ଯାଉଛି ତୋ ପାଇଁ କଣ ଖାଇବାକୁ ନେଇକି ଆସେ, ହେଲା? ଚିନୁ କିଛି କହିବାକୁ ଚାହୁଁଥିଲା, କିନ୍ତୁ ତା ଆଖିରୁ ଲୁହ ବାହାରୁଥିଲା, ଯେଉଁଥିରେ ମିନୁ ଜାଣିପାରିଲା କି ତାକୁ କିଛି କଷ୍ଟ ହଉଛି। ଗୋଲ୍ଡି ପୁଣି ଥରେ ସେ ବଗିଚାରେ ଯାଇ ପହଞ୍ଚିଲା।
ମୋତେ ଗୋଟେ ମାଂସ ପିଣ୍ଡ ଦିଅ, ଏଟା ଯିଏ ବି ଖାଇବ ତାକୁ ଆଉ ଆଖିରେ ଦିଶିବନି।
ତାର ଏତିକି କହିବା ମାତ୍ରେ ପ୍ଲେଟ୍ ଉପରେ ମାଂସ ଖଣ୍ଡ ଗୋଟେ ଆସିଲା ଆଉ ସେ ମାଂସ ଖଣ୍ଡକୁ ଧରି ସେ ସେଠୁ ଚାଲିଗଲା। ସେ ଦେଖିଲା ଯେ ବିଲୁଆର ଛୁଆ ଗୁମ୍ଫା ସାମ୍ନାରେ ଏକୁଟିଆ ବସିଛି, ତା ସାମ୍ନାରେ ମାଂସ ଫୋପାଡ଼ି ଦେଇ ଚାଲିଗଲା।
ଆରେ ବାଃ, ମାଂସ ପିଣ୍ଡ! ମୋତେ କେତେ ଭୋକ ଲାଗିଥିଲା।
ଏତିକି କହି ବିଲୁଆର ଛୁଆ ପୁରା ମାଂସ ଖଣ୍ଡକୁ ପୁରା ଖାଇଦେଲା ଆଉ ତେବେ ତା ଆଖିର ରଶ୍ମି ଚାଲିଗଲା।
ଆରେ, ଏମିତି ଅନ୍ଧାର କେମିତି ହେଇଗଲା? ମୋତେ ଦିଶୁନି କାହିଁକି?
ଧୀରେ ଧୀରେ ଜଙ୍ଗଲରେ ଯାହାର ବି ଛୁଆ ଥିଲା, ତାହା କୌଣସି ପଶୁର ହଉ କିମ୍ବା ପକ୍ଷୀର, କାହାର ତଣ୍ଟି ସ୍ୱର ଚାଲି ଯାଇଥିଲା ତ କେବେ କାହାର ଆଖିର ରଶ୍ମି। ଜଙ୍ଗଲବାସୀ ଏଇ କଥାରୁ ଚିନ୍ତିତ ହୋଇ ସେମାନେ ଗୋଟେ ସଭା ଆୟୋଜନ କଲେ।
ଏଟା ଗୋଟେ ଆଶ୍ଚର୍ଯ୍ୟର ବିଷୟ। ଆମ ସମସ୍ତଙ୍କର ଛୁଆମାନେ ବିପଦରେ, ଆଉ ଆମେମାନେ ଏକୁଟିଆ ହେଇକି କିଛି କରିପାରୁନୁ। ଏ ସବୁ ଜିନିଷର ଦାୟ ତମେମାନେ ସମସ୍ତେ। ପରସ୍ପରଙ୍କର ସାହାଯ୍ୟ କରିବା ଯୋଗୁଁ ତମେମାନେ ଛୁଆମାନଙ୍କୁ ଦେଖିଲନି। ତାଙ୍କୁ ଯଦି ଦେଖିଥାନ୍ତ, ଆଜି ଏସବୁ ଦେଖିବାକୁ ପଡ଼ିନଥାନ୍ତା।
ହଁ, ଗୋଲ୍ଡି ଠିକ୍ କହୁଛି। ଯେତେବେଳେ ମୁଁ ମୋ ଛୁଆକୁ ଛାଡ଼ିକି ଯାଇଥିଲି, ତେବେ ସେ ବୁଲବୁଲର ମୁଁ ସାହାଯ୍ୟ କରିବାକୁ ଯାଇଥିଲି। ଆଉ ଯୋଉଦିନ ମୋ ପୁଅର ଆଖିର ରଶ୍ମି ଚାଲିଗଲା, ମୁଁ ସେଇଦିନ ଏ କାଳିଆ ଭାଲୁର ଗୁମ୍ଫା ସଫା କରିବାରେ ସାହାଯ୍ୟ କରୁଥିଲି।
ଆଜିଠୁ କିଏ କାହାର ସାହାଯ୍ୟ କରିବନି। ସମସ୍ତେ ନିଜର ପରିବାରଙ୍କୁ ଦେଖିବ।
ପରସ୍ପର ଭିତରେ ସେମାନଙ୍କୁ ଲଢ଼ୁଥିବାର ଦେଖି ଗୋଲ୍ଡି ବହୁତ ଖୁସି ହେଇଯାଉଥିଲା। କିନ୍ତୁ ମିଙ୍କି ଚିଲର ମନ ବହୁତ ଦୁଃଖ ଥିଲା। ଆଉ ଯେତେବେଳେ ସେ ଉଡ଼ିକି ବଗିଚାକୁ ଗଲା, ତେବେ ସେଠି ପ୍ଲେଟ୍ ହିଁ ନଥିଲା। ଗୁଲନାର ପରୀ ମୋତେ ଯୋଉ ପ୍ଲେଟ୍ ଦେଇଥିଲେ ସେଇଟା ମିଳୁନି। ଜଙ୍ଗଲରେ ସବୁ ଛୁଆଙ୍କ ସହିତ କିଛି ନା କିଛି ଅଘଟଣ ବି ହେଉଛି। ଏବେ ମୋତେ ଗୁଲନାର ପରୀକୁ ଡାକିବାକୁ ହିଁ ପଡ଼ିବ। ତେବେ ସେ ଆକାଶ ଆଡ଼କୁ ମୁଣ୍ଡ ଉଠେଇଲା। ଗୁଲନାର ପରୀ, ମୋତେ ତମର ସାହାଯ୍ୟ ଦରକାର। ଗୁଲନାର ପରୀ, ମୋତେ ତମର ସାହାଯ୍ୟ ଦରକାର। ଏହିଭଳି ସେ ଗୋଟିଏ ଘଣ୍ଟା ଯାଏଁ ଗୁଲନାର ପରୀକୁ ଡାକୁଥାଏ। ତାପରେ ଗୁଲନାର ପରୀ ପ୍ରକଟ ହେଲେ। ଆରେ ମିଙ୍କି ଚିଲ, କ'ଣ ହେଇଛି? ଏତେ ଚିନ୍ତିତ? ଆମ ଜଙ୍ଗଲରେ ଯେତେ ବି ଛୁଆ ଅଛନ୍ତି, କାହାର ସ୍ୱର ହଜିଯାଇଛି ତ କାହାର ଆଖିର ରଶ୍ମି, ଆଉ କୋଉ ଛୁଆ ତ ଅପଙ୍ଗ ହେଇଯାଇଛନ୍ତି। ଆଉ ଯୋଉ ଯାଦୁଇ ପ୍ଲେଟ୍ ତମକୁ ଦେଇଥିଲି, ସେଇଟା ତମେ ବ୍ୟବହାର କରୁନ? ମୁଁ ସମସ୍ତଙ୍କ ନଜରରୁ ବଞ୍ଚେଇବା ପାଇଁ ସେ ପ୍ଲେଟ୍କୁ ଏ ବଗିଚାରେ ଲୁଚେଇଥିଲି, ହେଲେ ସେ ପ୍ଲେଟ୍ ମିଳୁନି। ମତେ ଲାଗୁଛି ସେ ଯାଦୁଇ ପ୍ଲେଟ୍କୁ ଚୋରି କରିଥିବା ବ୍ୟକ୍ତି ଆଉ ଅନ୍ୟ ଜୀବଜନ୍ତୁଙ୍କୁ ହଇରାଣ କରୁଥିବା ଲୋକ ସମାନ ଗୋଟିଏ ହିଁ। ମୁଁ ଏବେ ତାକୁ ହାଜର କରୁଛି। ମୋର ଯାଦୁଇ ପ୍ଲେଟ୍ ଆଉ ତାକୁ ଚୋରି କରିଥିବା ଲୋକ ଏବେ ହିଁ ପ୍ରକଟ ହୁଅ। ଏତିକି କହି ପରୀ ବାଡ଼ି ବୁଲେଇଲା, ତେବେ ସେ ପ୍ଲେଟ୍ ସହିତ ଗୋଲ୍ଡି ଚିଲ ବି ଉଡ଼ିକି ଆସିଲା।
ଆରେ, ମୁଁ ଏଇଠି କେମିତି ଆସିଲି?
ଗୋଲ୍ଡି, ତମେ ଇଏ ସବୁ ପଛରେ ତମେ ଥିଲ?
ଆରେ, ମୁଁ କହିବାକୁ ଯାଉଥିଲି।
ଗୋଲ୍ଡି ଚିଲ, ସମସ୍ତଙ୍କ ଆଗରେ ନିଜର ଭୁଲକୁ ମାଗ ଆଉ ସମସ୍ତଙ୍କୁ ଠିକ୍ ବି କର। କେବଳ ଆଜି ସନ୍ଧ୍ୟା ଯାଏଁ ଗୋଲ୍ଡି ତମକୁ ମୁଁ ସମୟ ଦଉଛି, ଆଉ ଯଦି ଏମିତି ନ କଲ ତାହେଲେ ମୁଁ ତମକୁ ପିମ୍ପୁଡ଼ି କରିଦେବି।
ଆରେ ନାଇଁ ନାଇଁ, ମୁଁ ସମସ୍ତଙ୍କୁ ସତ କହିଦେବି ଆଉ ଛୁଆମାନଙ୍କୁ ବି ଠିକ୍ କରେଇଦେବି। ଯାଦୁ ଜିନିଷ, ମୋତେ ଏମିତି ଫଳ ଦିଅ ଯୋଉଟା ଖୁଆଇଲେ ଛୁଆମାନେ ଠିକ୍ ହେଇଯିବେ।
ତେବେ ପ୍ଲେଟ୍ ଉପରେ ହଠାତ୍ ବହୁତ ଫଳଗୁଡ଼ିଏ ପ୍ରକଟ ହେଲେ, ଆଉ ଗୋଲ୍ଡି ସେଇ ଫଳଗୁଡ଼ିକ ନେଇ ଯାହାର ବି ଦେହ ଖରାପ ତାଙ୍କ ପାଖକୁ ଗଲା। ସବୁ ଛୁଆ ସେଇ ଫଳକୁ ଖାଇଲେ।
ମା, ମା, ମୁଁ କଥା କହିପାରୁଛି, ଦେଖ।
ମା, ଏବେ ମୋତେ ସବୁ ଦିଶୁଛି।
ସବୁ ଛୁଆ ସମ୍ପୂର୍ଣ୍ଣ ଭାବେ ଏବେ ସୁସ୍ଥ ହେଇଗଲେ। ତାପରେ ସମସ୍ତେ ଖୁସି ହେଇ ଗୋଲ୍ଡିର ଘରକୁ ଚାଲିଗଲେ।
ବାଜ, ତମକୁ ଅଶେଷ ଧନ୍ୟବାଦ, ତମେ ଆମର ଛୁଆମାନଙ୍କୁ ଠିକ୍ କରିଦେଲ। ଧନ୍ୟବାଦ ସାଙ୍ଗମାନେ।
ଏବେ ତ କହିଦିଅ, ଏସବୁ ପଛରେ କାହାର ବୁଦ୍ଧି ଅଛି?
ଏହା ଶୁଣି ଗୋଲ୍ଡିକୁ ଡର ଲାଗିଲା, କିନ୍ତୁ ସେ ବି ଜାଣିଥିଲା ସତ୍ୟର ସାମ୍ନା କରିବାକୁ ହିଁ ହବ।
ଏଇଟା କହିବାକୁ ମୋତେ ଭାରି ଡର ଲାଗୁଛି, ହେଲେ ସିଏ ମୁଁ ହିଁ। କଣ? ତମେ ଏଟା କାହିଁକି କରିଲ ଗୋଲ୍ଡି?
ମୁଁ ଚାହୁଁଥିଲି ସମସ୍ତେ ପରସ୍ପରଙ୍କର ସାହାଯ୍ୟ କରିବା ବନ୍ଦ କର, ଭଲସେ ରୁହ, ସେଥିପାଇଁ ମୁଁ ଏମିତି କରିଥିଲି।
ଏହା ଜାଣି ସବୁ ପଶୁପକ୍ଷୀଙ୍କ ମୁହଁରେ ରାଗ ଆହୁରି ବଢ଼ିଗଲା। ଗୋଲ୍ଡି ଭାଇ, ତମେ ଆମ ବିଷୟରେ ଯୋଉ ଏତେ ସବୁ ଜିନିଷ ଚିନ୍ତା କଲ, ତା ପାଇଁ ତ ତମକୁ ଆୱାର୍ଡ ମିଳିବା ହିଁ କଥା। ଆଉ ସେଇ ଆୱାର୍ଡଟା ଆମେ ନିହାତି ଭାବେ ଦେବୁ।
ଆରେ ନା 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 ନା, thank you.
ସମସ୍ତେ ଗୋଲ୍ଡି ପାଖକୁ ଆଗକୁ ବଢ଼ିଲେ ଆଉ ଚିତ୍କାର ତାର ଜଙ୍ଗଲ ସାରା ଶୁଭାଯାଉଥିଲା।
ଆରେ ଛାଡ଼ିଦିଅ, ମାରି ପକେଇଲ ରେ।
ପାଖରେ ଠିଆ ହୋଇଥିବା ମିଙ୍କି ଚିଲ ଆଉ ଗୁଲନାର ପରୀ ଏହି ଦୃଶ୍ୟ ଦେଖି ଜୋରେ ଜୋରେ ହସିଲେ। ସାଙ୍ଗମାନେ, ଅନ୍ୟାୟ ଯେତେ ବି ଆଗକୁ ବଢ଼ିଯାଉ, ନ୍ୟାୟ ପାଇଁ ସବୁବେଳେ ସତ ହିଁ ଜିତିଥାଏ।